ଚାଲିଥିଲା ଆନ୍ଦୋଳନ, ବର୍ଗର ଖାଉଥିଲେ ସିଜେପି ପ୍ରବକ୍ତା। ବର୍ଗର ଖାଇବା ପଡ଼ିଲା ମହଙ୍ଗା। ସିଜେପିରୁ ତଡ଼ା ଖାଇଲେ ପ୍ରବକ୍ତା ବିଜେତା ଦହିଆ। ଭାଇରାଲ ଭିଡିଓ ଖୋଲିଦେଲା ସବୁ ଗୁମର। ଜାତୀୟ ରାଜନୀତିରେ କକ୍ରୋଚ ଜନତା ପାର୍ଟିର ଆବିର୍ଭାବ ପରଠାରୁ ବିଭିନ୍ନ ପ୍ରକାର ରାଜନୈତିକ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶର ଯୁବପିଢ଼ିଙ୍କୁ ନେଇ ଏହି ଦଳ ଗଠିତ ହୋଇଛି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଚାଲିଥିବା ନାରାବାଜି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, କକ୍ରୋଚ ଜନତା ପାର୍ଟିର ପ୍ରବକ୍ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ଏବଂ ବହିଷ୍କୃତ କରାଯିବା ପଛର କାରଣ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସିଜେପିର ପ୍ରବକ୍ତା ବିଜେତା ଦହିଆ ବର୍ଗର ଖାଇବା ଘଟଣାକୁ ନେଇ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି କକ୍ରୋଚ ଜନତା ପାର୍ଟି। ଦେଶର ଶହ ଶହ ଯୁବପିଢ଼ି ଜନ୍ତର ମନ୍ତରରେ ଏକାଠି ହୋଇ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ନ୍ୟାୟ ଦାବି କରୁଛନ୍ତି। ତେବେ ସିଜେପି ପକ୍ଷରୁ ସଂସଦ ଚଲୋ ଆହ୍ୱାନ ଦିଆଯାଇଥିଲା ଏବଂ ଯନ୍ତର ମନ୍ତରରୁ ସିଧାସଳଖ ସଂସଦ ଆଡ଼କୁ ଯାତ୍ରା ଆରମ୍ଭ କରିଥିଲେ ବିକ୍ଷୋଭକାରୀ। ବିକ୍ଷୋଭ ସମୟରେ ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। କକ୍ରୋଚ ଜନତା ପାର୍ଟିର ନେତା ଓ କର୍ମୀମାନେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରୁଥିବା ବେଳେ ପ୍ରବକ୍ତା ବିଜେତା ଦହିଆ କିନ୍ତୁ ଏହି ଆନ୍ଦୋଳନରୁ ଗାୟବ ଥିଲେ। ଆଉ ଏସବୁ ଭିତରେ ପ୍ରବକ୍ତା ବିଜେତା ଦହିଆ ବର୍ଗର ଖାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡିଓରେ ବିଜେତା ଦହିଆ ବିବାଦୀୟ ବକ୍ତବ୍ୟ ଦେଇ କହିଥିଲେ ଯେ, ମୁଁ ବର୍ଗର କାହିଁକି ଖାଇଲି? କାରଣ ମୋତେ ଭୋକ ଲାଗିଥିଲା। ପ୍ରତିବାଦ ବା ଆନ୍ଦୋଳନ କରିବା କୌଣସି ଚାକିରି ନୁହେଁ। ମୋତେ କ'ଣ ଏହି ପଦବୀ ପାଇଁ ନିର୍ବାଚିତ କରାଯାଇଛି? ମୁଁ କୌଣସି ରାଜନୀତିରେ ପଶିବାକୁ ଚାହେଁ ନାହିଁ। ତାଙ୍କର ଏପରି ମନ୍ତବ୍ୟ ଓ ଭିଡିଓ ସାମ୍ନାକୁ ଆସିବା ପରେ ପାର୍ଟି ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯିବା ସହିତ ସମସ୍ତ ପଦବୀରୁ ହଟାଇ ଦିଆଯାଇଥିଲା। ତେବେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ପାର୍ଟି ପକ୍ଷରୁ କୁହାଯାଇଛି ଯେ, ଯେତେବେଳେ ଦଳର ଆନ୍ଦୋଳନକାରୀମାନେ ପୋଲିସର ବର୍ବରତାର ସାମ୍ନା କରୁଥିଲେ, ସେତିକି ବେଳେ ପ୍ରବକ୍ତାଙ୍କର ଏପରି ସମ୍ବେଦନହୀନ ଆଚରଣ ଗ୍ରହଣଯୋଗ୍ୟ ନୁହେଁ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।